ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ। ଆମେ ସମସ୍ତେ ଜାଣିଛୁ, ଭାରତକୁ ଘେରିବା ପାଇଁ ଚାଇନା ଏବେ ସବୁ ପ୍ରକାର ଉଦ୍ୟମ ଜାରି ରଖିଛି। ଭାରତକୁ ଘେରିବା ପାଇଁ ଆମେରିକା, ଅଷ୍ଟ୍ରେଲିଆ ତଥା ଅନ୍ୟାନ୍ୟ ବିକଶିତ ରାଷ୍ଟ୍ରମାନଙ୍କର ସହଯୋଗ ଚାଇନା ପାଖରେ ନାହିଁ। ଏଥିପାଇଁ ପାକିସ୍ତାନ ଆଉ ନେପାଳ ଭଳି ରାଷ୍ଟ୍ରମାନଙ୍କୁ ହାତରେ ମିଶାଇ ଭାରତକୁ ଚାରିପଟରୁ ଘେରିବା ପାଇଁ ପ୍ରୟାସ ଚଳାଇଛି ଚାଇନା। କିନ୍ତୁ ଏହାର ଜବାବ ଭାରତ ଦେବା ପାଇଁ ସକ୍ଷମ, କାରଣ ଭାରତ ଏବେ ବିଶ୍ୱ ରାଜନୀତିର ଏକ ଅଂଶ ପାଲଟି ଦେଇଛି। ଭାରତ ସେହି ରାଷ୍ଟ୍ରମାନଙ୍କ ସହ ଏବେ ତାଳମେଳ ରଖି ବିଶ୍ୱ କୂଟନୀତିରେ ନିଜର ଅଂଶକୁ ବଢ଼ାଇ ପାରିଛି ଏବଂ ସେହି ରାଷ୍ଟ୍ରମାନେ ଯେଉଁମାନେ ଆମେରିକା, ଅଷ୍ଟ୍ରେଲିଆ, ଜାପାନ, ଫ୍ରାନ୍ସ ଭଳି ରାଷ୍ଟ୍ରମାନେ ଯେଉଁମାନେ ଚୀନକୁ ବିରୋଧ କରୁଛନ୍ତି, ଭାରତ ଏବେ ସେମାନଙ୍କ ସହ ସମ୍ପର୍କ ମଜବୁତ କରିଛି। ଦର୍ଶକ ବନ୍ଧୁ, ଏଥିପୂର୍ବରୁ କହି ରଖେ ଯେ ଚୀନକୁ ଭାରତ ସବୁ ପଟରୁ ଏବେ ଝଟକା ଦେବା ଆରମ୍ଭ କରିଛି। ଏଥିପାଇଁ ଦକ୍ଷିଣ ଚୀନ ସମୁଦ୍ର ହେଉ କିମ୍ବା ଭାରତୀୟ ସୀମା ହେଉ, ଚୀନ ଏବେ ତାର ଗତିବିଧି ବଢ଼ାଇ ଦେଇଛି। କିନ୍ତୁ ଗତକାଲି ଆମେରିକା ଏହା ଉପରେ ତୀକ୍ଷ୍ଣ ନଜର ରଖି ଚୀନକୁ ଏକ ଜବରଦସ୍ତ ଝଟକା ଦେଇଛି। ଆମେରିକା କହିଛି, ଚୀନ ଭାରତୀୟ ସୀମାରେ ଉପଦ୍ରବ ବନ୍ଦ କରୁ। ତେବେ ଆମେରିକାର ଏଣ୍ଟ୍ରି ଚୀନ ପାଇଁ ଏବେ ଏକ ଝଟକା ସାବ୍ୟସ୍ତ ହୋଇଛି, କାରଣ ଚୀନ ସପକ୍ଷରେ କୌଣସି ବିକଶିତ ରାଷ୍ଟ୍ର ଏବେ ନାହାନ୍ତି। ସେହିଭଳି ଭାବରେ ଭାରତ ମଧ୍ୟ ସେଇ ଅଂଶର ବିଶେଷ ହୋଇଛି ଯେଉଁମାନେ ଚୀନକୁ ଘେରିବା ପାଇଁ ଉଦ୍ୟମ କରୁଛନ୍ତି ଏବଂ ଖାସ କରି ସୈନ୍ୟବଳକୁ ଛାଡ଼ିଦେଲେ ଭାରତ ଅର୍ଥନୈତିକ ସ୍ତରରେ ମଧ୍ୟ ଏବେ ଚୀନ ଉପରେ ଝଟକା ପରେ ଝଟକା ଦେଇ ଚାଲିଛି। ଯେଉଁ ବିଦେଶୀ କମ୍ପାନୀମାନେ ଚୀନରେ ନିବେଶ କରିଥିଲେ, ସେମାନେ ଏବେ ଚୀନ ଛାଡ଼ିବା ପାଇଁ ପ୍ରସ୍ତୁତ। ଆଉ ସେମାନଙ୍କ ମଧ୍ୟରୁ ଅଧିକାଂଶ କମ୍ପାନୀକୁ ଭାରତରେ ନିବେଶ କରିବା ପାଇଁ ଏକ ରକମ ଚୂଡ଼ାନ୍ତ ପର୍ଯ୍ୟାୟ କରିସାରିଛି ଭାରତ। ଅର୍ଥାତ୍ ଚୀନ ଛାଡ଼ିଥିବା କମ୍ପାନୀମାନେ ଏବେ ଭାରତ ମୁହାଁ। କେବଳ ସେତିକି ନୁହଁ, ଆରସିଇପି ପ୍ରୋଜେକ୍ଟକୁ ମଧ୍ୟ ଭାରତ ଲାତ ମାରି ଭଗେଇ ଦେଇଛି। ତେଣୁ ଏହି ଆରସିଇପି ପ୍ରୋଜେକ୍ଟକୁ ନାମଞ୍ଜୁର କରିବା ଚୀନକୁ ଏକ ରକମ ଭାରତ ବିରୁଦ୍ଧରେ ସାମ୍ନାସାମ୍ନି ବିରୋଧ କରିବା ପାଇଁ ମୌକା ଦେଇଛି। ଚୀନ କ୍ଷୁବ୍ଧ ହୋଇ ସୀମାରେ ଉପଦ୍ରବ ଆରମ୍ଭ କରିଥିବା ବେଳେ ବିଶ୍ୱର ଅନ୍ୟ ରାଷ୍ଟ୍ରମାନଙ୍କୁ ଦକ୍ଷିଣ ଚୀନ ସମୁଦ୍ରରେ ନିଜର ଯୁଦ୍ଧାସ୍ତ୍ର ଓ ଯୁଦ୍ଧ ଜାହାଜ ମେଲେଇ ଦେଇ ଭିନ୍ନ ଦିଗରେ ବିଶ୍ୱର କୂଟନୀତିକୁ ଟାଣିବା ପାଇଁ ପ୍ରୟାସ ଜାରି ରଖିଛି। କିନ୍ତୁ ଆମେରିକାର ଧମକ ଏବେ ଚୀନ ପାଇଁ ମହଙ୍ଗା ସାବ୍ୟସ୍ତ ହେବାରେ ଲାଗିଛି। ବିଗତ ଦିନରେ ଚୀନ ସୈନ୍ୟମାନେ ଏତେ ଦୂର ବିଳିବିଳେଇ ହେଉଛନ୍ତି, କାରଣ ନକୁଲା ସେକ୍ଟରରେ 4 ଜଣ ଭାରତୀୟ ସୈନିକ 7 ଜଣ ଚୀନ ସୈନିକଙ୍କ ହାଲତ ଏକଦମ ଖରାପ କରିଦେଇଥିଲେ। ଏହି ହିସାବରେ ଚୀନର ଗଣମାଧ୍ୟମ ଯେତେ ମାତ୍ରାରେ ଚୀନକୁ ସମର୍ଥନ କରୁଥିଲେ ମଧ୍ୟ ପ୍ରକୃତ ଘଟଣା କିଛି ଭିନ୍ନ। ଅବଶ୍ୟ ସ୍ଥାନୀୟ ସ୍ତରରେ ଏହାର ସମାଧାନ ହୋଇଛି ବୋଲି କୁହାଯାଉଥିଲେ ମଧ୍ୟ ଚୀନ ନିଜର ଗତିବିଧି ବଢ଼ାଇ ଦେବା ଆରମ୍ଭ କରିଛି। କିନ୍ତୁ ବର୍ତ୍ତମାନ ଯେଉଁ ବିଶ୍ୱ କୂଟନୀତି କହୁଛି, ସେହି ଅନୁଯାୟୀ ଯଦି ଦେଖାଯାଏ, ତାହେଲେ ସୀମା ବିବାଦରେ ଆମେରିକାର ଧମକ ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ। ଏପରିକି ଅଷ୍ଟ୍ରେଲିଆ ସହ ଚୀନର ତ ଟ୍ରେଡ୍ ୱାର ଆରମ୍ଭ ହୋଇଛି ଏବଂ ଏହି ଟ୍ରେଡ୍ ୱାରରେ ଭାରତର ଭୂମିକା ନଥିଲେ ମଧ୍ୟ ବ୍ୟାପାର ଓ ଲେନଦେନ ମାମଲାରେ ଭାରତ ଏବେ ଚୀନ ପ୍ରତି ଶକ୍ତ ହେବାରେ ଲାଗିଛି। ଦିନକୁ ଦିନ ଏବେ ଭାରତ ଏଫଡିଆଇ ନିୟମରେ ପରିବର୍ତ୍ତନ, ଆରସିଇପି ପ୍ରୋଜେକ୍ଟକୁ ନାମଞ୍ଜୁର କରି ଚୀନକୁ ଝଟକା ପରେ ଝଟକା ଦେଇ ଚାଲିଛି। ତେଣୁ ଅର୍ଥନୈତିକ ସ୍ତରରେ ମଧ୍ୟ ଚୀନକୁ ତଳକୁ ଟାଣିବାର ପ୍ରୟାସ ଏବେ ବିଶ୍ୱ ସମୁଦାୟ କରୁଥିବା ବେଳେ ସାମରିକ ଏବଂ ଅର୍ଥନୈତିକ ଦୃଷ୍ଟିକୋଣରୁ ଭାରତ ମଧ୍ୟ ଏବେ ବିଶ୍ୱର ଅନ୍ତରାଷ୍ଟ୍ରୀୟ କୂଟନୀତି ସ୍ତରରେ ନିଜର ଦବଦବା ବଢ଼ାଇବାରେ ସକ୍ଷମ ହୋଇଛି, ଯାହା ଏସିଆରେ ଭାରତର ପ୍ରଭାବ ବଢ଼ୁଥିବାରୁ ଚୀନକୁ ଏହା ସହଜରେ ହଜମ ହେଉନଥିବାର ଜଣାପଡ଼ିଛି।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ।